ଦେଖନ୍ତୁ ଏମ୍କେସିଜି ମେଡିକାଲ ହସ୍ପିଟାଲର ବିକଳ ଚିତ୍ର। ମା ଶୈଳବାଳା ପଟ୍ଟନାୟକଙ୍କ ମୃତ୍ୟୁ ପରେ ଝିଅ ମମତା ପଟ୍ଟନାୟକ ଚିକିତ୍ସା ଅବହେଳାକୁ ନେଇ ଏମ୍କେସିଜି ମେଡିକାଲ ଅଧୀକ୍ଷକଙ୍କ ନିକଟରେ ଗୁରୁତର ଅଭିଯୋଗ କରୁଛନ୍ତି। ବରିଷ୍ଠ ଡାକ୍ତରଙ୍କ ଦେଖା ନ ମିଳିବା ସହିତ ନର୍ସିଂ ଷ୍ଟାଫଙ୍କ ବ୍ୟବହାରକୁ ନେଇ ଅଭିଯୋଗ କରିଛନ୍ତି ମହିଳା। ଘଟଣାର ତଦନ୍ତ ନିହାତି ଆବଶ୍ୟକ। ମହିଳା ଜଣକ ଅଧୀକ୍ଷକଙ୍କ ଲିଖିତ ଭାବେ ମଧ୍ୟ ଜଣାଇଥିବା ସୂଚନା ମିଳିଛି।
ନର୍ସିଂ ଷ୍ଟାଫ୍, ଏମର୍ଜେନ୍ସି ଷ୍ଟାଫ୍ ଯେଉଁମାନେ ରହୁଛନ୍ତି, କାହାର ବି ବ୍ୟବହାର ଠିକ୍ ନାହିଁ। କେଉଁମାନେ ଠିକ୍ରେ ଆସି ଦେଖନ୍ତିନି। ଯାହା ତାଙ୍କେ କ'ଣ ଲେଖିଛନ୍ତି କ'ଣ ନାହିଁ, ଯାହା ଇଞ୍ଜେକ୍ସନ୍ ଖୋଇଦେବେ ସିନା ସାର୍, କ'ଣ ହେଇଛି କ'ଣ ନାହିଁ, ଏ ମେଡ଼ିସିନଟା କିଣିଦେବ, କ'ଣ ହେବ ବୋଲି କହିଲେ ଡିସକାର୍ଡ଼ କରି ଫିଙ୍ଗିଲା ଭଳିଆ କଥାବାର୍ତ୍ତା କରିବେ ନର୍ସମାନେ। ହେଲେ ଗଭର୍ଣ୍ଣମେଣ୍ଟ କାହିଁକି ଏମାନଙ୍କୁ ଏତେ ପଇସା ସାରୁଛି? ଯଦି ରୋଗୀ ଆସିକିରି ଏଇଠି ମରିବ ସାର୍, କାହାର ବି ରେସ୍ପନ୍ସ ନାହିଁ, ତାହେଲେ କୌଣସି ଏଡ଼େ ମେଡ଼ିକାଲ ଥାଇକି ସାର୍, କୌଣସି ମାନେ 3 ଦିନ ହେଲା ମୁଁ କାହାକୁ, କେଉଁ ପ୍ରଫେସର କି ଆସିଷ୍ଟାଣ୍ଟ ପ୍ରଫେସର କି ସିନିୟର ଡକ୍ଟର କିଏ ତ ଭିଜିଟ୍କୁ ଆସୁନାହାନ୍ତି ସାର୍। ମୋ ମା ଖାଲି ଖାଲିରେ ମରିଗଲା ସାର୍। ସୋଡ଼ିୟମ୍ କମିଗଲେ ଲୋକ ମରିଯାଉଛନ୍ତି କି ସାର୍? ଆପଣଙ୍କ ବଡ଼ ମେଡ଼ିକାଲରେ ମୋ ମା ମରିଗଲେ, ସୋଡ଼ିୟମ୍ କମିଥିଲା ବୋଲି ଆଣିଥିଲି ସାର୍। କୌଣସି ପେସେଣ୍ଟ ଆପଣଙ୍କର ଯେଉଁ ଆସୁଛନ୍ତି, କାହାକୁ ବି ସେମାନେ ବ୍ୟବହାର ଭଲ କରୁନାହାନ୍ତି। ଅଛନ୍ତି ଏଇଠି। ଆଜି ସକାଳେ ଗୋଟେ ହାର୍ଟ ପେସେଣ୍ଟ ମଲେ। ରାତିରେ ଯେଉଁ ଆପଣଙ୍କର ଯେଉଁ ନର୍ସିଂ ଷ୍ଟାଫ୍ ରହୁଛନ୍ତି, ଯେଉଁ ଏମର୍ଜେନ୍ସିରେ କ'ଣ EPH ନା HPH କ'ଣ ଲେଖିଛନ୍ତି ସାର୍, ସେଇଟା ଡକ୍ଟରମାନେ ଆସିବେ, ଏସି ରୁମ୍ରେ ପଶିଯିବେ। 15 ଥର ଲେଖି ମୁଁ ଡାକିକିରି ଆଣିଲି, ସାଙ୍ଗେ ହଲି ଜୁଲିକିରି ହଁ ଆସୁଛୁ ବୋଲି କହି 10-15 ମିନିଟ୍ରେ ଆସିବେ। ନର୍ସମାନେ ଆପଣଙ୍କର 10-15 ମିନିଟ୍ରେ ଆସିକି ଡାକିଲେ ହଲି ଜୁଲିକି। ଆରେ ମାଇକ୍ରୋ ଡ୍ରିପ୍ ସେ ଲାଗିଥାଉଛି, ସାଲାଇନ୍ ସାରିଗଲା, ଦେଖି ଆସନ୍ତୁ ସରିଗଲାଣି, କାଳେ ବ୍ଲଡ଼ ପଳେଇ ଆସିବ। ହଁ, ଆମେ ଯାଉଛୁ, ତମେ ତଳକୁ କରିଦିଅ ସେଇଟା। ଆମେ ତଳକୁ କରିଦେବୁ, ଉପରକୁ କରିଦେବୁ, ତାହେଲେ ତାଙ୍କେ ସେମାନେ କ'ଣ ପାଇଁ ଅଛନ୍ତି? ଆମେ ତ ପାଠ ପଢ଼ି କୋଉଠି ହେଲେ ଆପଏଣ୍ଟମେଣ୍ଟ ପାଇଥାନ୍ତୁ ସାର୍, ଏମିତି ମେଡ଼ିକାଲରେ ରହିଥାନ୍ତୁ ଆମେ ଯଦି ଆଗରୁ ଜାଣିଥାନ୍ତୁ ବୋଲେ। କୌଣସି ଲେମେନ୍ ଆସିକି ଏଠି କେମିତି ସାଟିସ୍ଫାଏ ହେବ? ଗଭର୍ଣ୍ଣମେଣ୍ଟ କାହିଁକି ଏମାନଙ୍କୁ ଏତେ ପଇସା ସାରୁଛି? ଯଦି ଏତେ ସାଲାରୀ ଦେଇକରି ସେମାନଙ୍କୁ ପୋଷ୍ଟିଂ କରାହେଉଛି ବଡ଼ ମେଡ଼ିକାଲରେ, ଏଡ଼େ ବଡ଼ ମେଡ଼ିକାଲ ଥାଇକରି ଯଦି ପେସେଣ୍ଟ ଠିକ୍ ହେଇକି ଯିବନି, କୌଣସି ଡକ୍ଟର ପ୍ରଫେସର ଆସିକି ଭିଜିଟ୍ କରିବେନି, ଲୋକେ ମରିକି ଯିବେ, ତାହେଲେ କାହିଁକି ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହିଁକି ଏଇଟା କରୁଛି? କ'ଣ ଆପଣ ନିଜେ ଜାଣନ୍ତୁ କେତେ। ହଁ, ମୁଁ କ'ଣ କରିବି କୁହନ୍ତୁ? ପୋଲିସ କି ପାଖକୁ ଯିବି ନା କଲେକ୍ଟର ପାଖକୁ ଯିବି ନା ମୁଁ ଏସ୍ପିଙ୍କ ପାଖକୁ ଯିବି? କାରଣ କଲେକ୍ଟର ସହିତ ବି ଲିଆଜନିଂ। ମୁଁ ଗୋଟେ NGO owner, ମୁଁ ଗୋଟେ ସର୍ଭିସ୍, ମୁଁ ଗୋଟେ ସୋସିଆଲ ୱାର୍କର। ଆପଣ କୁହନ୍ତୁ, ସଜେଷ୍ଟ କରନ୍ତୁ, ମୁଁ କ'ଣ କରିବି କୁହନ୍ତୁ ସାର୍, ମୁଁ ଏଇଠି ଅଛି।
ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ ରିପୋର୍ଟ, The Republic Odisha 24 news.
9:30 sir.